ମୋଦି ଓଡ଼ିଶା ଆସିଛନ୍ତି, ଅମିତ ଶାହ ସାଙ୍ଗରେ ଆସିଛନ୍ତି। ଏକ ବିଶେଷ ସୂତ୍ରରୁ ଖବର ମିଳିଛି, ପାଣ୍ଡିଆନ ବହୁ ଚେଷ୍ଟା କରୁଛି ମୋଦି ଅମିତ ଶାହଙ୍କୁ ଭେଟି ନବୀନଙ୍କୁ ଭେଟେଇବ। ଯାହା ଖବର ମିଳିଛି ଯେ ଏଇଠି ଆଲୋଚନା ପରେ ନବୀନ ପଟ୍ଟନାୟକ ବୋଧେ ବିଜେପିକି ଜମ୍ପ କରିବେ। ତେଣୁ କାଲି ରାତିରେ ଏକ ଘଟଣା ପଦାକୁ ପ୍ରକାଶ ପାଇଛି ଯେ କାଲି ରାତିରେ ଗଭର୍ଣ୍ଣର ହାଉସ୍ ନବୀନ ପଟ୍ଟନାୟକ ଯାଇଥିଲେ ବୋଲି। ତେଣୁ ନବୀନ ପଟ୍ଟନାୟକ ଯଦି ବିଜେଡ଼ି ଦଳରୁ ବିଜେପିକି ଚାଲିଯିବେ, ତେବେ ବିଜେଡ଼ିର ଅବସ୍ଥା କ'ଣ ହେବ? ଶଙ୍ଖ ଗେଣ୍ଡା ହେଇଯିବନି ତ? ତେଣୁ ପାଣ୍ଡିଆନ ଲାଗିପାତିକି ବିଜେଡ଼ିରୁ ସରକାର ହଟେଇଲା। ପାଣ୍ଡିଆନ ହିଁ ଗୋଟାଏ ଲୋକ ଯିଏ ବିଜେଡ଼ିକି ହରେଇ ବିଜେପିକି ନିର୍ବାଚିତ କରିଥିଲା। କାରଣ ଅମିତ ଶାହଙ୍କ ସହିତ ସେ ଡିଲ୍ କରିଥିଲା ଯେ ଓଡ଼ିଶାରେ ବିଜେପି ସରକାର କରିବ ବୋଲି, ନହେଲେ ବନ୍ଧା ହେଇଥାନ୍ତା। ଏବେ ଯୋଜନା କରୁଛି ନବୀନ ପଟ୍ଟନାୟକଙ୍କୁ ନେଇ ବିଜେପିରେ ମିଶାଇବ। ସେଥିପାଇଁ ମୋଦି 3 ଦିନିଆ ଗସ୍ତ କାର୍ଯ୍ୟକ୍ରମ ଯେଉଁ ରହିଛି, ଆ ଭିତରେ କଳେ ବଳେ କୌଶଳରେ ଯେଉଁ ବାଟେ ହେଲେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କୁ ନେଇ ପହଞ୍ଚାଇବ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ୁଛି।
ଶୁଣାଯାଉଛି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଚେଞ୍ଜ ବୋଲି ଶୁଣାଯାଉଛି।
ଏଇଟା ଗାଲୁଆମି କଥା। ମୁଖ୍ୟମନ୍ତ୍ରୀ କ'ଣ ଚେଞ୍ଜ ହେବେ?
ମୁଖ୍ୟମନ୍ତ୍ରୀ ପାରୁନାହାନ୍ତି କିଛି।
ଓ ଇଏ ମୋହନ ମାଝୀ ପାରୁନାହାନ୍ତି।
ମାଝୀକୁ କେହି ମାନୁନାହାନ୍ତି।
ଆଉ ପାରୁନାହାନ୍ତି। ତେଣୁ ହେଇପାରେ ଜାନୁଆରୀ ଫେବୃଆରୀ ବେଳକୁ ବୋଧେ ମୋହନ ମାଝୀ ହଟି ଯାଇପାରନ୍ତି, ତାଙ୍କ ଜାଗାରେ ନୂଆ ଜଣେ କିଏ ମୁଖ୍ୟମନ୍ତ୍ରୀ ହେବେ। ସେଇଟା ଧର୍ମେନ୍ଦ୍ର ପ୍ରଧାନ କହିବେ, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସାରାରେ ମୋହନ ମାଝୀ ନାଚୁଛନ୍ତି, ବସୁଛନ୍ତି, ଉଠୁଛନ୍ତି। ତେଣୁ ଧର୍ମେନ୍ଦ୍ର ସେଥିପାଇଁ ତାଙ୍କୁ କରିଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ମୋହନ ମାଝୀଙ୍କୁ ହଟେଇ ଦେଲେ ଆଉ ଧର୍ମେନ୍ଦ୍ରଙ୍କ କଥା ଆଜି ସେ ଲୋକ ନ ଶୁଣିବ ଯିଏ ମୁଖ୍ୟମନ୍ତ୍ରୀ ହେବ। ତେଣୁ ଧର୍ମେନ୍ଦ୍ର ଥିଲା ପର୍ଯ୍ୟନ୍ତ ମୋହନ ମାଝୀ ରହିବେ ମୁଖ୍ୟମନ୍ତ୍ରୀରେ।
ନବୀନ ଯଦି ମିଶିବେ ତାହେଲେ କ'ଣ ହବ ବିଜେପିରେ?
ନବୀନ ମିଶିଲେ କେନ୍ଦ୍ରକୁ ଯିବେ।
ମୋହନ ମାଝୀ, ଇଏ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଲେ, କିନ୍ତୁ ଦିନ ଗୋଟେକୁ ସ୍କୁଲ ବନ୍ଦ ହେଲା, ରାସ୍ତା ସବୁ ବନ୍ଦ ହେଲା, ଲୋକଙ୍କୁ ହଇରାଣ ହେଲେ, ପିଲାମାନଙ୍କ ପାଠପଢ଼ା ଲସ୍ ହେଲା।
ଆରେ ଖାଲି ସେତିକି ହେଇନି, ମୋଦିଙ୍କ ପାଇଁ ଯେଉଁ ରାସ୍ତାରେ ଆସିବେ ତାହା 144 କରିଥିଲେ ଠିକ୍ ଅଛି। ତେଣୁ ଭାରତର ଜଣେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ସେ ଏସ୍କର୍ଟରେ ଆସିବା ଦରକାର, ସେମିତି କରିବା ଦରକାର। କିନ୍ତୁ ଏ ଭୁବନେଶ୍ୱର ଟାଉନ ଭିତରେ ଗଳି କନ୍ଦି ସବୁ ଜାଗାରେ ପୋଲିସ, ମ୍ୟୁନିସିପାଲିଟି, ବିଡ଼ିଏ ପଶି ପାନ ଦୋକାନ, ଚା ଦୋକାନ, ଜଳଖିଆ ଦୋକାନକୁ ବାଡ଼େଇ ଭାଙ୍ଗିଦେଲେ, କହିଲା 3 ଦିନ ବନ୍ଦ। ଏଠି ସାମ୍ବାଦିକମାନେ ବସୁଥିଲେ, କାଳେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଜରି ବାନ୍ଧିଥିଲେ, ସେ ଜରିକି ବି ବିଡ଼ିଏ ମ୍ୟୁନିସିପାଲିଟି କାଟିକି ନେଇକି ପଳେଇଲା।
କେବେ ଠିକ୍ ହେଲା? ବହୁତ ଭୁଲ ହେଲା।
ଆଉ ତୁମକୁ ଯଦି ଅଭାବ ଥିଲା, ପଇସା ଦରକାର ଥିଲା, ମୁଁ କହିଥାନ୍ତା, ଆମେ ଦେଇ ଦେଇଥାନ୍ତୁ। ଆମ ଜରିଟାକୁ ନେଇ ପଳଉଛ ତମେ। ଏଇଟା ଛୋଟ ଲୋକ, ବିଡ଼ିଏ ମ୍ୟୁନିସିପାଲିଟି ବାଲା ତମେ ସାମ୍ବାଦିକଙ୍କ ଜରି ନେଇ ପଳଉଛ।
ରିକଲ୍ ଓଡ଼ିଶା, ଓଡ଼ିଶାର ପୁନଃସ୍ପନ୍ଦନ।